ରାମଙ୍କ ପାଇଁ ନାଚୁଛନ୍ତି କିନ୍ନର ସଂଘ। ଆଉ ରାମ ଆସିବେ, ସେଥିପାଇଁ ତାଙ୍କର ପୂଜା ପାଇଁ ଆଉ ସ୍ୱାଗତ ପାଇଁ ଲାଗି ପଡ଼ିଛନ୍ତି କିନ୍ନର ସମାଜର ଭଉଣୀମାନେ।
ରାମଙ୍କ ସହିତ ଯୋଉଠି ଯେତେବେଳେ ରାମ ବନବାସ ଯାଇଥିଲେ, ସେତେବେଳେ କିନ୍ନରମାନେ ମଧ୍ୟ ସେଇ ଟାଇମ୍ରେ ଯାଇକି ନଦୀ କୂଳରେ ଜଗି ରହିଥିଲେ କି ସବୁବେଳେ ସେତେବେଳେ ରାମ କହିଥିଲେ ମହିଳା ଆଉ ପୁରୁଷ ପଳେଇ ଯାଆନ୍ତୁ, ଆଉ କିନ୍ନରମାନଙ୍କୁ ଯେତେବେଳେ କହିନଥିଲେ, ତ କିନ୍ନରମାନେ ଯେତେବେଳେ ଜଗି ରହିଥିଲେ, ଯେତେବେଳେ ରାମ ଯେତେବେଳେ ଫେରିଲେ ବନବାସ 14 ବର୍ଷ ପରେ, ସେତେବେଳେ ପଚାରିଲେ ତମେମାନେ କାହିଁକି ଯାଇନ? ନା, ଯେହେତୁ ଆପଣ ତ ମହିଳା ପୁରୁଷକୁ କହିଛନ୍ତି, ଆମମାନଙ୍କୁ ତ କହିନାହାନ୍ତି, ତ ସେଥିଲାଗି ଆମେ ଜନ୍ମ। ସେଠୁ ରାମ ସେଠୁ କହିଥିଲେ କି ଯେ ମୁଁ ଆପଣଙ୍କୁ ଗୋଟେ ବ୍ଲେସିଂ ଦେଉଛି, ଯେକୌଣସି ଶୁଭ କାମରେ ତମମାନଙ୍କର ଆଗେ ହାତ ଲାଗିବ, ଆପଣଙ୍କ ପାଦ ପଡ଼ିଲେ ଲୋକଙ୍କର ଶୁଭ ହେବ। ଆଉ କାହାର ପିଲା ଛୁଆ ବାହାଘର ଆଉ ଯାହା ଯେମିତି ମଙ୍ଗଳ କାମରେ ଯେତେ ଲାଗିବ, କିନ୍ନରମାନଙ୍କ ପ୍ରଥମ ପାଦ ପଡ଼ିଲେ ସେଠି ଶୁଭ ହେବ ବୋଲି ରାମଙ୍କର ଗୋଟେ ବାର୍ତ୍ତା ଅଛି, ରାମାୟଣଙ୍କର ଗୋଟେ ବାର୍ତ୍ତା ଅଛି। ସେଇ ଯୋଗୁରୁ ଆମେମାନେ ଆଜି 500 ବର୍ଷର ଯେଉଁ ରାମ ମନ୍ଦିର ହେଉଛି ଅଯୋଧ୍ୟାରେ, ଆମେ ସେଇ ଖୁସିରେ କିନ୍ନରମାନେ ମଧ୍ୟ ଗୋଟେ କଳସ ଯାତ୍ରା କରୁଛୁ।
ଯାଜପୁର ଜିଲ୍ଲା କିନ୍ନର ସଂଘ ଶାନ୍ତିସେନା ପକ୍ଷରୁ ବହୁରାଜି ମତା ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାମାୟଣର ରାମକଥାରେ ଉଲ୍ଲେଖ ହୋଇଥିବା ଅର୍ଦ୍ଧନାରୀର ପ୍ରସଙ୍ଗ ସହିତ ନିଜର ଭାବାବେଗକୁ ବି କିନ୍ନରମାନେ ପ୍ରକାଶ କରିଥିଲେ।
ଅଯୋଧ୍ୟାରେ ରାମ ମନ୍ଦିର ହେଉଛି, ତ ସେଥିପାଇଁ ଆମେମାନେ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରୁଛୁ, ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ। ସେଥିପାଇଁ ଆମର ଆଜି ଶୋଭାଯାତ୍ରାଟା ବାହାରିଥିଲା। ଆଉ ଯେଉଁ ଆମର 5 ଜଣ ପିଲା ଥିଲେ, ତାଙ୍କର ମାନସିକ ଥିଲା, ତାଙ୍କ ମାନସିକ ପୂରଣ ହେଲା, ସେଥିପାଇଁ ସେ କଳସରେ ପାଣି ନେଇକି ଆସିଥିଲେ। ଠାକୁରଙ୍କ ନାଁରେ ଆମର ବହୁତ ବଡ଼ ଶୋଭାଯାତ୍ରା ବାହାରିଥିଲା। ବହୁତ ସାରା ବହୁତ ମାତ୍ରାରେ ଆମ କିନ୍ନର ଭଉଣୀମାନେ ଆସିକି ଉପସ୍ଥିତ ଥିଲେ। ଯାହା ହଉ, ଆମକୁ ବି ନିଜେ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ମୁଁ ସମସ୍ତଙ୍କୁ ଗୋଟିଏ ଛୋଟିଆ ବାର୍ତ୍ତା ଦେବି, ଏବେ ବି ଯିଏ କହୁଛନ୍ତି କିନ୍ନରମାନେ କିଛି ବି ନୁହନ୍ତି, ନାଇଁ, ଦେଖନ୍ତୁ, ସମସ୍ତେ ବି ଟ୍ରାନ୍ସଜେଣ୍ଡରମାନଙ୍କୁ ବିଲିଭ୍ କରିବା ଶିଖନ୍ତୁ। ଆମେ ବି କେଉଁଥିରେ କମ୍ ନୁହଁ। ଭଗବାନ ମୋତେ ଏ ରୂପରେ ଜନ୍ମ ଦେଇଛନ୍ତି, ସେଇଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ସରକାରଙ୍କ ତରଫରୁ ଯାହା ମାନେ ଆଗେ ତ ଏମିତି ମଣିଷ ହିସାବରେ ବି ଆମକୁ ସମାଜ ଆକ୍ସେପ୍ଟ କରୁନଥିଲେ, ରାସ୍ତାରେ ଚାଲିକି ଗଲେ ଦୁନିଆ ଟାଇ ଟପରା ହେଉଥିଲା। ଯାହା ହଉ, ସରକାର ଆମକୁ ମାନ୍ୟତା ଦେଲେ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆମେ ଜଣେ କିନ୍ନର ବୋଲି ଆମର ବି ପରିଚୟ ହେଲା, ସେଥିପାଇଁ ନିଜକୁ ବହୁତ ଖୁସି ଲାଗୁଛି। ଆଉ ସରକାର ଯେତିକି ବି କରିଛନ୍ତି ଯଥେଷ୍ଟ, ଆହୁରି ଯାହା ବାକି ଅଛି ଆଗକୁ ଜାରି ହିଁ ରହିବ।
ଅଯୋଧ୍ୟାର ରାମଲଲାଙ୍କ ପୂଜା ପାଇଁ ତାଙ୍କର ଖୁସି ମଧ୍ୟ ସେ ବ୍ୟକ୍ତ କରିଛନ୍ତି। କିନ୍ନରମାନଙ୍କ ଏହି ସ୍ୱତନ୍ତ୍ର ପୂଜାରେ ତାଙ୍କୁ ନୂତନ ପରିଚୟ ମିଳିବା ସହ କିନ୍ନର ସଂଘ ତାଙ୍କୁ ଆପଣେଇ ବି ଥାଏ। ତେବେ ପରିପ୍ରେକ୍ଷୀରେ ଏକ ଶୋଭାଯାତ୍ରା ବ୍ୟାସନଗର ପାଦୁକା ଆଶ୍ରମରୁ ବାହାରି ଉତ୍ସବ ପ୍ୟାଲେସରେ ପହଞ୍ଚିଥିଲା। ଆଉ ସେଠାରେ ଯଥାବିଧି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ କିନ୍ନର ସଂଘ ଆଉ ସ୍ୱାଗତ କରିଥିଲେ ନୂତନ ସଦସ୍ୟଙ୍କୁ। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।